ବସୁଧା ଯୋଜନାକୁ ଅଧାରେ ରଖିଲେ ଅଣଓଡ଼ିଆ ଠିକାଦାର, ଏବେ ଚିନ୍ତାରେ ମୋହନ ସରକାର। ଚାନ୍ଦବାଲି ବ୍ଲକ ତିହିଡ଼ି ଅଞ୍ଚଳ ବସୁଧା ଯୋଜନା ଅଧା ପାନ୍ତିରିଆ ଅବସ୍ଥାରେ ଛାଡ଼ି ଚାଲିଗଲେ ଅଣଓଡ଼ିଆ ଠିକାଦାର। ବସୁଧା ଯୋଜନା ଲୋକଙ୍କ ପାଇଁ ଏବଂ ଲୋକଙ୍କର। ହେଲେ ଦୁଃଖର ପରିତାପର ବିଷୟ, ଦୀର୍ଘ 25 ବର୍ଷର ସରକାର ଏସବୁ କାମ ଅଣଓଡ଼ିଆଙ୍କୁ କାମ ଦେଇ ଲୋକଙ୍କୁ ବସୁଧା ଯୋଜନାରୁ ଆଦ୍ୟାବଧି ବଞ୍ଚିତ କରିଛନ୍ତି। ତିହିଡ଼ି ଚାନ୍ଦବାଲି ବ୍ଲକରେ ଅନେକ ପାଣି ଟାଙ୍କି ତିଆରି ହୋଇଛି, ହେଲେ କାର୍ଯ୍ୟକ୍ଷମ ହୋଇନାହିଁ। ଅନେକ ଟାଙ୍କିରୁ ପାଣି ଝରୁଛି, ଅନେକ ଜାଗାରେ ଅଧା ହୋଇ ରହିଛି। ଲୋକେ ଅନାଇଛନ୍ତି କେବେ ବସୁଧା ପାଣି ଟାଙ୍କି କାର୍ଯ୍ୟକ୍ଷମ ହେବ, ଲୋକେ ପାଣି ପିଇବେ। ବିଗତ ସରକାରଙ୍କ ଯୋଜନାକୁ ଏବେର ସରକାର କେତେ ନଜର ଦେଇ ଯୋଜନାକୁ ପୂର୍ଣ୍ଣାଙ୍ଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲି ରବି ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।